ଇଣ୍ଡିଆ ବିରୋଧୀ ମେଣ୍ଟକୁ ବିଦ୍ରୂପ କଲେ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ସମାଲୋଚନା କଲେ ମୋଦି। କହିଲେ, ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ। ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ ବୋଲି ବିରୋଧୀ ଦଳର ମେଣ୍ଟ ଇଣ୍ଡିଆକୁ ବିଦ୍ରୂପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କହିଛନ୍ତି। ବିଜେପି ସଂସଦୀୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ କହିଲେ, ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନ ମଧ୍ୟ ଇଣ୍ଡିଆ ଶବ୍ଦ ବ୍ୟବହାର କରି ସଫଳ ହୋଇନଥିଲେ। ମଣିପୁର ଘଟଣାକୁ ନେଇ ସଂସଦରେ ବିଶୃଙ୍ଖଳା କରୁଥିବା ବିରୋଧୀ ଦଳମାନଙ୍କୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଉଦ୍ଦେଶ୍ୟହୀନ ବିରୋଧ ମୁଁ କେବେ ଦେଖିନାହିଁ। ବିରୋଧୀମାନେ ବିଚ୍ଛିନ୍ନ ଓ ହତାଶ ହୋଇଯାଇଛନ୍ତି। ସେମାନଙ୍କ ମନୋଭାବରୁ ଜଣାପଡ଼ୁଛି ଯେମିତି ସେମାନଙ୍କର ଅଧିକ ଦିନ କ୍ଷମତାରେ ରହିବାର ଇଚ୍ଛା ନାହିଁ। ପ୍ରଧାନମନ୍ତ୍ରୀଙ୍କ କଥାକୁ ବିରୋଧ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାଜ୍ୟସଭାରେ କହିଛନ୍ତି, ମଣିପୁର ପ୍ରସଙ୍ଗରେ ବିତର୍କ ପାଇଁ ଆମେ କହୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହୁଛନ୍ତି। ସେହିପରି ବିଜେପି ସାଂସଦ ରବିଶଙ୍କର ପ୍ରସାଦ ମଧ୍ୟ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରି କହିଛନ୍ତି ଯେ ଲୋକେ ଆଜିକାଲି ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ଇଣ୍ଡିଆନ୍ ପିପୁଲ୍ସ ଫ୍ରଣ୍ଟ ନାଁ ବ୍ୟବହାର କଲେଣି। ସେ ଆହୁରି ମଧ୍ୟ କହିଲେ ଯେ ଦେଶର ନାଁ ବ୍ୟବହାର କରି ଜନତାକୁ ବିଭ୍ରାନ୍ତ କରାଯାଇପାରିବ ନାହିଁ। Bureau report, Rising Odisha.